କେଦାରନାଥ ପ୍ରଧାନୀ, ଯୋଗାଣ ନିରୀକ୍ଷକ, କଟକ ମ୍ୟୁନିସିପାଲ କର୍ପୋରେସନ।
କ'ଣ କହିବେ, ଆଜି ଆସିଥିଲେ, କ'ଣ କ'ଣ ଆପଣ ଯାଞ୍ଚ କଲେ?
ଆଜି ଆମେ ମାର୍କେଟକୁ ଆସିଲା ପରେ ଯାହା ରେଗୁଲାର ଭିଜିଟ୍ ଆମେ ଆସିଥିଲୁ, ସେଠି ଆଳୁ ଆମର ଆଜି 1200 କୁଇଣ୍ଟାଲ ଆଳୁ ଆସିଥିଲା ମାର୍କେଟକୁ। ସେଥିରେ ୟୁପିର ଦୁଇଟା ଗାଡ଼ି ଆଉ ୱେଷ୍ଟବେଙ୍ଗଲରୁ ତିନି ଚାରିଟା ଗାଡ଼ି ଆସିଥିଲା। ଯାହାକି ଆମେ ଦର ପଚାରିଲା ପରେ ଜଣାପଡ଼ିଲା ହୋଲସେଲରେ ୟୁପିର ଦର 3500ରୁ 3600 ଆଉ ୱେଷ୍ଟବେଙ୍ଗଲର ହେଉଛି 3600ରୁ 3700।
ମାନେ କୁଇଣ୍ଟାଲ ପ୍ରତି?
କୁଇଣ୍ଟାଲ ପ୍ରତି। ଆଉ ରିଟେଲରେ ଆମର 125ରୁ 130 ଭିତରେ ଅଛି 3 କିଲୋକୁ ଯାହା ବିକୁଛନ୍ତି ରିଟେଲର ମାନେ। ଆଉ ପ୍ରଚୁର ପରିମାଣରେ ଆଳୁ ବି ମହଜୁଦ ଅଛି, କିଛି ଅସୁବିଧା ନାହିଁ।
କ'ଣ ଫାଇନ୍ ଆଦାୟ କରାଯାଉଛି?
ହଁ, ଆମର ବର୍ତ୍ତମାନ ହେଉଛି ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ ଆଉ କଟକ ମ୍ୟୁନିସିପାଲ କର୍ପୋରେସନ ଏନଫୋର୍ସମେଣ୍ଟ ଟିମ୍ ଆମ ସହିତ ଅଛନ୍ତି। ଯେଉଁମାନେ ସବୁ ତାଙ୍କର କିଛି ରେଟ୍ ଉଚ୍ଚା କରି ବିକୁଛନ୍ତି କିମ୍ବା ତାଙ୍କର କଣ୍ଟା ଓଜନ ମେସିନ୍ ତାଙ୍କର କିଛି ଡିଫେକ୍ଟ ଅଛି, ତାକୁ ଫାଇନ୍ କରାଯାଉଛି। ଇଭିନ୍ ମଧ୍ୟ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ସେମାନେ ତାଙ୍କର ଗୋଟେ ସ୍ଲେଟ୍ରେ ତାଙ୍କର ରେଟ୍ ଚାର୍ଟଟା ମାରିବେ, କେତେ ରେଟ୍ରେ ବିକୁଛନ୍ତି, ବାସ୍।
ଆଚ୍ଛା, ଗୋଦାମ ଗୁଡ଼ିକୁ ଯାଞ୍ଚ କରାଯାଉଛି କି ଯେଉଁ?
ହଁ, ଆମେ ରେଗୁଲାର ଭିଜିଟ୍ରେ ହୋଲସେଲ୍ ପଏଣ୍ଟ ବି ଦେଖୁ, ହୋଲସେଲର ମାନଙ୍କର ବି ତାଙ୍କର ଯାଞ୍ଚ କରୁ, କେତେ ପରିମାଣର ଷ୍ଟକ୍ ଆସିଛି ମାର୍କେଟକୁ ଆଉ ତାଙ୍କର କେତେ ଦର ଅଛି।
ଆଚ୍ଛା, ଯେଉଁ ଆସିଲା ଆଳୁ ଗାଡ଼ି ଆସିଲା, କେତେ ଭାବୁଛନ୍ତି ସେଟା ସହାୟ ହେବ?
ନିଶ୍ଚିତ, ଯେତିକି ଆମର 2 ଦିନ ହେଲା ଆମେ ଦେଖୁଛେ 5ରୁ 6 ଗାଡ଼ି ଟ୍ରକ୍, 6 ଟ୍ରକ୍ ଆମର ଆଳୁ ଆମର ମାର୍କେଟକୁ ଆସୁଛି। ଧୀରେ ଧୀରେ ମାର୍କେଟ ଷ୍ଟେବଲ୍ ହେଇଯିବ, କିଛି ଅସୁବିଧା ନାହିଁ।